ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସ ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ହେଲା, ହଉ, ଆଜି ଆମେ କିଛି କ୍ୱେଶ୍ଚିନ୍ ପଚାରିବା, ଆନ୍ସର ଦବ। ଭାରତ ଇତିହାସରେ ତ ନୁହଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ, ତାଙ୍କ ନାଁ କ'ଣ? କହିଲ ତମ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ବାଲାଜୀ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଚ୍ଛା, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା ମନ୍ଦିରା?
1869।
1869। ଫୁଲି କହିବ, 1869 ଅକ୍ଟୋବର ଆଚ୍ଛା, ନେକ୍ସଟ, ତାଙ୍କେ ଯୋଉ ଜାଗାରେ ଜନ୍ମ ହେଇଥିଲେ ସେ ଜାଗାର ନାମ କ'ଣ?
2 ତାରିଖ।
ଗୁଜୁରାଟ ପୋରବନ୍ଦର ସ୍ଥାନରେ।
ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ। Very good. ଆଚ୍ଛା, ସେ କେତେ ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ ମନ୍ଦିରା?
1882।
1882। ଆଚ୍ଛା, କସ୍ତୁରବାଙ୍କୁ କିଛି ଲୋକ ତାଙ୍କ ଶ୍ରଦ୍ଧାରେ ଡାକୁଥିଲେ। ହଁ, ତାଙ୍କୁ ଶ୍ରଦ୍ଧାରେ କଣ ବୋଲି ଡାକୁଥିଲେ?
ବା।
ବା ବୋଲି ସମ୍ବୋଧନ କରୁଥିଲେ। Very good. ଆଚ୍ଛା, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢିବା ପାଇଁ ବୋଲି ଇଂଲଣ୍ଡ ଯାଇଥିଲେ? ବାରିଷ୍ଟରୀ ପଢିବା ପାଇଁ ବୋଲି ଇଂଲଣ୍ଡ ଯାଇଥିଲେ କେବେ ମନ୍ଦିର?
1888।
1888, 1888ରେ। ଆଚ୍ଛା, ତାଙ୍କର ଆଇନ ଯୋଉ ପଢିବା ପାଇଁ ଯାଇଥିଲେ, ଆସିଲେ, ଯୋଉ ରିଟର୍ନ କଲେ କେବେ?
1891।
ଭେରି ଗୁଡ, 1891ରେ ତାଙ୍କେ ବାରିଷ୍ଟର ପଢିକି ଆସିଥିଲେ। ଆଚ୍ଛା, ସେ କୋଉଠାରେ, କେଉଁ କୋଉ ଜାଗାରେ ତାଙ୍କେ ବ୍ୟବସାୟ ଆରମ୍ଭ କଲେ? ଯୋଉ ପାଠ ପଢା ସରିଲା ପରେ ଆସିକି କୋଉଠି ଆସି ଯୋଉ ବ୍ୟବସାୟ ଆରମ୍ଭ କଲେ, ଆଇନ ବ୍ୟବସାୟ?
ଇଂଲଣ୍ଡ।
ଆଚ୍ଛା। ଗାନ୍ଧିଜୀ ଯେତେବେଳେ ଆଇନ ପାଠ ସରିଲା ପରେ ଭାରତରେ ଆସିକି କେଉଁ ଜାଗା ମାନଙ୍କରେ ବ୍ୟବସାୟ ଆରମ୍ଭ କରୁଥିଲେ କହିଲ?
ରାଜକୋଟ, ବମ୍ବାଇ।
ରାଜକୋଟ ଓ ବମ୍ବେ ଠାରେ। Very good. ଆଚ୍ଛା, ପ୍ରଥମେ ମହାତ୍ମା ଗାନ୍ଧୀ କାହାର ମୋକଦ୍ଦମା ଲଢିବା ପାଇଁ ପ୍ରଥମେ କାହାର ମୋକଦ୍ଦମା ଲଢିଲେ?
ଦାଦା ଅବଦୁଲ୍ଲା।
ଦାଦା ଅବଦୁଲ୍ଲା। ସେଇ କେସ୍ ଲଢିବା ପାଇଁ ତାଙ୍କେ କୋଉଠିକି ଯାଇଥିଲେ ସେ?
ଇଂଲଣ୍ଡ।
ମହାତ୍ମା ଗାନ୍ଧୀ ପ୍ରଥମେ ଯୋଉ ମୋକଦ୍ଦମା ଲଢିବା ପାଇଁ ଯାଇଥିଲେ, ସେ କୋଉଠିକି ଯାଇଥିଲେ ବାଲାଜୀ?
ଦକ୍ଷିଣ ଆଫ୍ରିକା।
ଦକ୍ଷିଣ ଆଫ୍ରିକା ଯାଇଥିଲେ। Very good. ସେ ଦକ୍ଷିଣ ଆଫ୍ରିକାର ଜାଗାର ନାଁ କଣ? କଣ?
ନାଟାଲ।
ନାଟାଲ। Very good. ଆଚ୍ଛା, ଏ ଯୋଉ ଶ୍ୱେତାଙ୍ଗ ଇଂରେଜ ମାନଙ୍କୁ ବର୍ଣ୍ଣବୈଷମ୍ୟ ନୀତି ଯୋଗୁ, ନୀତି ଟାଇମରେ କେତେଟା ହେଲେ ଭାରତୀୟ ମାନଙ୍କୁ ବାହାରେ ବାହାରିବାକୁ ମନା କରାଯାଇଥିଲା?
ରାତି 9ଟା।
ରାତି 9ଟା ହେଲେ ବାହାରେ ବାହାରିବାକୁ ମନା କରାଯାଇଥିଲା। ଆଚ୍ଛା, ରେଳଗାଡ଼ିରେ ମଧ୍ୟ ସେମାନଙ୍କୁ ମନା କରାଯାଉଥିଲା। କେଉଁ ଡବାରେ ବସିବାକୁ ଭାରତୀୟ ମାନଙ୍କୁ ମନା କରାଯାଇଥିଲା କହିଲ?
ପ୍ରଥମ ଆଉ ଦ୍ୱିତୀୟ।
ପ୍ରଥମ ଆଉ ଦ୍ୱିତୀୟ ଡବାରେ ବସିବାକୁ ମନା କରାଯାଇଥିଲା। ଆଚ୍ଛା, ଯୋଉ ସେଠାରେ କୋଉଠି ଯୋଉ ସେଠାରେ ଶ୍ରମିକ ମାନଙ୍କୁ କଣ ବୋଲି ସମ୍ବୋଧନ କରୁଥିଲେ?
କୁଲି।
କୁଲି ବୋଲିକି ସମ୍ବୋଧନ କରାଯାଉଥିଲା। ଆଚ୍ଛା,